ବର୍ତ୍ତମାନର ବଡ଼ ଖବର ଆସୁଛି ବାତ୍ୟା ସିତ୍ରଙ୍ଗ। ସେଭଳି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାରେଣ୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ସେପଟେ ବଙ୍ଗୋପସାଗରରେ ଚଳିତ ବର୍ଷ ମୌସୁମୀ ପରବର୍ତ୍ତୀ ବାତ୍ୟା ଦାନା ବାନ୍ଧୁଛି। ଏନେଇ ଭାରତୀୟ ପାଣିପାଗ ବିଭାଗର ଆଇଏମଡି ଆଜି ସୂଚନା ଦେଇଛନ୍ତି। ଯଦି ଏହି ଘୂର୍ଣ୍ଣିବଳୟଟି ବାତ୍ୟାର ରୂପ ନିଏ, ତେବେ 2018 ପରେ ଅକ୍ଟୋବର ମାସରେ ବଙ୍ଗୋପସାଗରରେ ଏହା ପ୍ରଥମ ବାତ୍ୟା ହେବ। ସେହିପରି ବାତ୍ୟା ସ୍ଥିରୀକୃତ ରହିଲେ ଏହାର ନାମ ସିତ୍ରଙ୍ଗ ରହିବ ବୋଲି ଜଣାପଡ଼ିଛି। ସେହିପରି ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଗଭୀର ସମୁଦ୍ର ଝଡ଼ ପବନ ଘଣ୍ଟା ପ୍ରତି 45ରୁ 55 କିମି ସହ ପବନର ଝଟକା 65 କିମି ଯାଏଁ ରହିପାରେ। ଫଳରେ ସମୁଦ୍ର ଅଶାନ୍ତ ରହିବ। ତେଣୁ 22 ତାରିଖରୁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ସେହିପରି ସେପଟେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ 22 ତାରିଖ ପରେ ଅବପାତଟି ବାତ୍ୟାର ରୂପ ନେବ। ତେବେ ବାତ୍ୟା କେତେ ଶକ୍ତିଶାଳୀ ହେବ ଏବଂ କେଉଁ ଦିଗରେ କେଉଁ ରାଜ୍ୟ ଆଡ଼କୁ ଅତିକ୍ରମ କରିବ, ସେ ନେଇ ପୂର୍ବାନୁମାନ ହୋଇନାହିଁ। ସେହିପରି ଲଘୁଚାପରେ ପରିଣତ ହେଲେ ଏହା ଅଧିକ ସ୍ପଷ୍ଟ ଚିତ୍ର ମିଳିବ। ସେହିପରି ଲଘୁଚାପ ବା ଅବପାତରେ ହିଁ ବାତ୍ୟାର ଗତିପଥ ସ୍ପଷ୍ଟ ହେବ। ସେହିପରି 22 ତାରିଖ ବେଳକୁ ବାତ୍ୟା ରୂପ ନେଲା ବେଳକୁ ସିଷ୍ଟମଟି ସମୁଦ୍ର ଭିତରେ ଥିବ। ସେତେବେଳେ ଏହା କେଉଁ ଦିଗରେ ଯିବ, ତୀବ୍ରତା କେତେ ରହିବ, ସେ ନେଇ ଆଉ 2 ଦିନ ପରେ ସ୍ପଷ୍ଟତା ଆସିଯିବ ବୋଲି କହିଛନ୍ତି।